ପ୍ରଦୀପଙ୍କୁ ରାଜନୈତିକ କାରଣରୁ ହତ୍ୟା। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଦେଉଳି ପଞ୍ଚାୟତ ଦେଉଳି ଗ୍ରାମର ପ୍ରଦୀପ ବଳିୟାର ସିଂଙ୍କୁ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନାରାୟଣ ବଳିଆ ସିଂ।
କ'ଣ ଘଟଣା ଆଜ୍ଞା, କାହିଁ ଆସ?
ଘଟଣା ସେ ସୁଧୀର ପରିଡ଼ା ପୁଅର ଆଉ ସେ ପଞ୍ଚୁଆ ପୁଅର ସେ ସେଲୁନ୍ ଠେଇ କ'ଣ ଚୁଟି କଟା କରି ଲାଗିଲେ। ତାକୁ ମେଟର କରିକି ଏ ଲାହ୍ଲା ପରିଡ଼ା, ପଲୁ ପରିଡ଼ା, ଟିକା ନଣ୍ଡା ଆଉ ଖୁକୁନା, ସୁଧୀର ପରିଡ଼ା, ଜଗୁ ପରିଡ଼ା, ହର ପରିଡ଼ା, ଗଙ୍ଗୁଲି ପରିଡ଼ା, ପଞ୍ଚୁଆ ପରିଡ଼ା, ବୀର ପରିଡ଼ା, ଟୁନା ପରିଡ଼ା, ନିବାସ ବେହେରା, ନିବାସ ଏ ଯେଉଁ ମୁନା ବେହେରା, ଧୀରୁ ବେହେରା, ଆକୁ ଗୋଟେ ମେଟର କରିକି ସବୁ ଆସିକି ମାରିବାକୁ ତାଙ୍କୁ ଆଇଲେ। ଯେତେବେଳେ ଆଇଲେ, ମୁଁ କହିଲି ଆରେ ତୁମର ତ ବନ୍ଧୁବାନ୍ଧବ କଥା, ତ ଭଉଣୀଟି ସେଠି ବାହା କରିଛି। ମୁଁ କହିଲି ଆରେ ତୁମର ତ ବନ୍ଧୁବାନ୍ଧବ କଥା, ଆମେ ସେଥିପାଇଁ ଦଦାପତ୍ର ଛଡ଼େଇଦେଲୁ। ସେଥିପାଇଁ ତାଙ୍କର ରାଗଟି ଆମ ଉପରେ ହେଲା। ତେଣୁକରି ମୋ ଭାଇକି ବାଡ଼େଇଲେ, ଲାଷ୍ଟକୁ ମୋ ପୁତୁରାକୁ ବ୍ୟବସ୍ଥା କଲେ, ମୋ ପୁତୁରା ମଲା। ଆଉ
ଏଥିପ୍ରତି ପୋଲିସର କ'ଣ ରହିଛି ଆକ୍ସନ୍?
ପୋଲିସର କିଛି ଆକ୍ସନ୍ ନାହିଁ, ପୋଲିସ ତାଙ୍କ ସପୋର୍ଟରେ।
କାହିଁ?
ରାଜନୀତି ମାନେ ସେମାନେ ଆମର ପା କିଛି ନାହିଁ।
ରାଜନୀତି ପଛରେ ପଇସା ପାଉଛନ୍ତି ପୁଲିସ ବାଲା, ଆଉ ରାଜନୀତି।
ହଁ।
ପଇସା ପତ୍ର କଥା ମୁଁ କହିପାରିବିନି, କିନ୍ତୁ ପୋଲିସ ତାଙ୍କ ଫରରେ ଅଛନ୍ତି।
ଯିଏ ମରିଛନ୍ତି ତାଙ୍କ ନାଁ କ'ଣ?
ପ୍ରଦୀପ ବଳିଆ ସିଂ, ବାପାଙ୍କ ନାଁ ହେଉଛି ହରିହର ବଳିଆ ସିଂ। ମୁଁ ତାଙ୍କ ଦାଦା ହେଉଛି ନାରାୟଣ ବଳିଆ ସିଂ। ମୋ ଭାଇଙ୍କର ଆଜ୍ଞା ବଂଶ ବୁଡ଼ିଗଲା। ଗୋଟିଏ ପୁଅ ଷଷ୍ଠ କ୍ଲାସ୍ରେ ମରିଯାଇଥିଲା, ହାର୍ଟ ପ୍ରୋବ୍ଲେମ୍। ଆକୁ ଯେଉଁ ବାଡ଼େଇଛନ୍ତି, ଜଙ୍ଘ ଦୁଇଟା ଫାଷ୍ଟ ବାଡ଼େଇ ଦେଇଛନ୍ତି, ହାତ ବାଡ଼େଇ ଦେଇଛନ୍ତି। ତାପରେ ଏଇ ଯେଉଁ କୋଷଟାକୁ ଗୋଟେ ବାଉଁଶ ଗେଞ୍ଜାଣେ ଗେଞ୍ଜିକି ଆଉ ଛାତିକି ନୁହଁ କି ଗୋଇଠା ବିଧା ମାରିକି ସବୁ ହାର୍ଟ ଖରାପ କରିଦେଇଛନ୍ତି।
ମାରିଥିଲେ।
ଏ ଯେଉଁ ହାର୍ଟ ଖରାପ ହେଇଗଲା ଆଉ ଯେଉଁ କିଡ଼ନୀ ଖରାପ ହେଇଗଲା, ସେ ମରିଗଲା ଆଜ୍ଞା।
28ଟା ହାଡ଼ ଭାଙ୍ଗିଛି।
କେଉଁ ଡକ୍ଟର ବଞ୍ଚେଇ ପାରିଲେନି ଆଉ।
ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ତାଙ୍କ ବାପା ହରିହର ବଳିୟାର ସିଂ, ତାଙ୍କ ଦାଦା ଅନ୍ୟମାନେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ମୃତ୍ୟୁ ଖବର ପାଇବା ପରେ ବେଗୁନିଆରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।